ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଅପିଲ କଲେ ମାଓବାଦୀ। ପ୍ରାୟ 100 ଗ୍ରାମବାସୀଙ୍କ ଉପସ୍ଥିତିରେ ଅପିଲ କଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ବାଘନଖି ଗାଁରେ କିଛି ଦିନ ପୂର୍ବରୁ ଆତ୍ମସମର୍ପଣ କରିଥିଲେ ମାଓବାଦୀ ପ୍ରଦୀପ, କିଶୋର, ଯମୁନା ଓ ମାସା। ସେମାନେ ଅନ୍ୟ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ଓଡ଼ିଶା ପୋଲିସ ପକ୍ଷରୁ ବାଘନଖି ଅଞ୍ଚଳକୁ ମାଓମୁକ୍ତ କରିବାକୁ ଅନୁରୋଧ କରିବା ସହିତ ଏ ଅଞ୍ଚଳରେ ମାଗଣା ଔଷଧ, କମ୍ବଳ, ପୁସ୍ତକ ବଣ୍ଟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଗୋଟେ ପଟେ ଏହା ଗୋଟିଏ ଶୁଭ ସୂଚନା ମଧ୍ୟ, ଶୁଭ ଖବର ମଧ୍ୟ, ଯେଉଁଠି ହିଂସା ଛାଡ଼ିଥିବା କିଛି ବ୍ୟକ୍ତି ଆଉ କିଛି ହିଂସା ଧରିଥିବା ବର୍ତ୍ତମାନ ବ୍ୟକ୍ତିଙ୍କୁ ଅପିଲ କରୁଛନ୍ତି ଯେ ସେ ରାସ୍ତା ଛାଡ଼।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଏଇଭଳି ଭାବରେ ମାଓମୁକ୍ତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଛି। ପ୍ରଦୀପ, ଯିଏକି 2018 ମସିହାରେ ମାଓ ସଂଗଠନରେ ଥିଲେ, ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସେ ଅନ୍ୟ ଯମୁନା, ମାତା ଓ ଯୋଉ ଅନ୍ୟ ଯୋଉ ମାଓବାଦୀ ଅଛନ୍ତି, ସେମାନେ ସମସ୍ତଙ୍କୁ ଏ ବାର୍ତ୍ତା ଦଉଛନ୍ତି ଯେ ମାଓବାଦୀ ବା ହିଂସା ଛାଡି, ବନ୍ଧୁକ ଛାଡି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ତେଣୁ ଯୋଉଭଳି ଭାବରେ ଆପଣଙ୍କର ରାଧେଶ୍ୟାମ, କହିବାକୁ ଚାହିଁବି ଯେ ରାଜ୍ୟ ସରକାର 2 ଦିନ ପୂର୍ବରୁ ଏ ନୂଆ ଆତ୍ମସମର୍ପଣ ପଲିସି କରିଛନ୍ତି। ଯୋଉ ଆତ୍ମସମର୍ପଣ ପଲିସିରେ ଯେଭଳି ଭାବରେ ଦୁଇଟି କ୍ୟାଟେଗୋରୀରେ କରାଯାଇଛି, ସେମାନଙ୍କ ସହିତ ତାଙ୍କର ଯୋଉ ସହାୟତା ରାଶି ତାଙ୍କୁ ବୃଦ୍ଧି କରାଯାଇଛି, ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନା, ଯୋଉଭଳି ଭାବରେ ଗୃହ ଆବାସ ଯୋଜନା ଓ ଅନ୍ୟ ଯୋଉ କଲ୍ୟାଣକାରୀ ଯୋଜନାରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଉଛି। ଏହା ପରେ ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି, ଗତକାଲି ଏଇଟା ବାଘନଖି ଅଞ୍ଚଳ ରହିଥିଲା, ସେଭଳି ଭାବରେ ଆଜି କଳାହାଣ୍ଡି ଜିଲ୍ଲାର ନହଲା ଅଞ୍ଚଳରେ କରାଯାଉଛି। ଏଠାରେ ସୂଚନା ଦେବାକୁ ଚାହିଁବି ଯେ ଓଡ଼ିଶାରେ କେକେବିଏନ୍ ଅଞ୍ଚଳ, ଯୋଉଥିରେ କି କଳାହାଣ୍ଡି ମଧ୍ୟ ଆସୁଛି, ସେଠାରେ ମାଓବାଦୀ ସକ୍ରିୟ ରହିଛନ୍ତି, ଏବେ ବି କିଛି ମାତ୍ରାରେ ରହିଛନ୍ତି। କିନ୍ତୁ ଯୋଉଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ମାଓ ନିପାତ ପାଇଁ ବର୍ତ୍ତମାନ ଯୋଉଭଳି ଘୋଷଣା କରାଯାଉଛି, ଆଉ ଆଜି ଛତିଶଗଡ଼ର ରାୟପୁରରେ ମଧ୍ୟ 60ତମ ଡିଜିପି ସମ୍ମିଳନୀ ରହିଛି, ଯୋଉଠି କି ଆଜି ଦ୍ୱିତୀୟ ଦିନ, ସେଠାରେ ମଧ୍ୟ ନକ୍ସଲ ମୁକାବିଲା ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଛି। ତ ଏହି କ୍ରମରେ ଯୋଉ ନୂଆ ଆତ୍ମସମର୍ପଣ ପଲିସି କରାଯାଇଛି, ଯୋଉଭଳି ଭାବରେ ଟପ୍ କ୍ୟାଡର ମାଓବାଦୀଙ୍କୁ 1 କୋଟି 10 ଲକ୍ଷ ଟଙ୍କା, ସେଭଳି ଭାବରେ ତାଙ୍କର ଯଦି ବନ୍ଧୁକ ବା ମାରଣାସ୍ତ୍ର ଦେଲେ ସେଥିରେ ମଧ୍ୟ ଯୋଉଭଳି ଭାବରେ ଭଲ ତାଙ୍କୁ ମଧ୍ୟ ଦିଆଯାଉଛି, ଲକ୍ଷାଧିକ ଟଙ୍କା ସେମାନଙ୍କୁ ସହାୟତା ଦିଆଯାଉଛି। ତେଣୁ ଏଇ କ୍ରମରେ ଯେ ଏହା ବେଶ ପ୍ରଶଂସନୀୟ। ଆଉ ଯୋଉମାନେ
ଇଏ ମଧ୍ୟ ଅନ୍ୟପଟେ ସେମାନଙ୍କୁ ସଚେତନ ପାଇଁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଲେ କ'ଣ ମିଳେ, କେଉଁଭଳି ପରିବର୍ତ୍ତନ ହୋଇପାରେ, ମାଓବାଦୀ ଜୀବନରୁ ସାଧାରଣ ଜୀବନଟିଏ କିଭଳି ପରିବର୍ତ୍ତନ ହୋଇପାରେ ଏବଂ ଜୀବନର ବିକାଶ ଧାରା କେମିତି ବଜାୟ ରହିପାରେ, ତାପରେ ମଧ୍ୟ ଇଏ ପ୍ରତିଶ୍ରୁତି ମିଥ୍ୟା ନୁହେଁ ହେମନ୍ତ। ସେଇଥିପାଇଁ ମଧ୍ୟ ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ଔଷଧ ବଣ୍ଟାଯାଇଛି, କମ୍ବଳ ବଣ୍ଟାଯାଇଛି, ପୁସ୍ତକ ବଣ୍ଟାଯାଇଛି। ବନ୍ଧୁକ ନ ଧରି ପୁସ୍ତକ ପଢ଼ାନ୍ତୁ, ସେମାନଙ୍କ ପରିବାରକୁ ପ୍ରୋତ୍ସାହନ କରନ୍ତୁ। ଇଏ ମଧ୍ୟ ଗୋଟିଏ ଭଲ ପଦକ୍ଷେପ ସେମାନଙ୍କ ପାଇଁ। ଅନ୍ତତଃ ଇଏ ପ୍ରତିଶ୍ରୁତି ରହିବ ଯେ ଯଦି ସେମାନେ ହିଂସାର ପଥ ଛାଡ଼ନ୍ତି, ତାହେଲେ ନିଶ୍ଚୟ ସେମାନଙ୍କ ପାଇଁ ଅନେକ କିଛି ବିକଳ୍ପ ଅଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି ଆପଣ ସେଇ ପ୍ରଦୀପଙ୍କର ସେଇ ଯୋଉ ମାଓବାଦୀ ଛାଡିକିରି ଯିଏ ଆସିଛନ୍ତି, ସେ ଗ୍ରାମବାସୀଙ୍କୁ ତାଙ୍କର ଯଦି କହିବା କଥା, ସେ କହିଲେ ଯେ ମୁଁ ଭୁଲରେ ମାଓ ରାସ୍ତାରେ ପଳେଇଥିଲି, ସେଠି ଖାଲି ଦିନ ନାହିଁ ରାତି ନାହିଁ ଆମେ ହିଂସା ବନ୍ଧୁକ ଚଲାଉଥିଲୁ। କିନ୍ତୁ ଏବେ ସେ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ସେ ଖୁସି ଅଛନ୍ତି, ଘର ସହିତ ଅଛନ୍ତି, ପରିବାର ସହିତ ଅଛନ୍ତି, ସରକାର ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି। ଏହା ନିଶ୍ଚିତ ଭାବରେ ଜଣେ ପୂର୍ବତନ ମାଓବାଦୀ ଯେତେବେଳେ ସେ ଅଞ୍ଚଳରେ ଲୋକଙ୍କ ସହିତ କହୁଛନ୍ତି, ତାଙ୍କର ଯୋଉଭଳି ଭାବେ ଆପଣ ଜାଣିଛନ୍ତି, ତାଙ୍କର ଯୋଉ ସମର୍ଥନ ବା ମିଲିସିଆ ରହିଛନ୍ତି, ସେମାନେ ବହୁ ମାତ୍ରାରେ ଅଛନ୍ତି। ତ ସେମାନେ ସରକାରଙ୍କର ଯୋଉ ଏଇ କଲ୍ୟାଣକାରୀ ଯୋଜନା ରହିଛି, ଯୋଉଟା କି ମାଓ ଦମନ କ୍ଷେତ୍ରରେ ମାଓ ଅଞ୍ଚଳରେ କରାଯାଉଛି, ସେଥିରେ ସେମାନେ ଏଥିରୁ ବିମୁଖ ହେବେ ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯାହାଫଳରେ କି ଗୋଟେ ସମାଜ ଗଠନରେ, ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ବେଶ ପ୍ରଶଂସନୀୟ ଯୋଉ ପଦକ୍ଷେପ, ଯୋଉଭଳି ଭାବରେ କଳାହାଣ୍ଡି ଏସପି ନାଗରାଜ ଦେବରକୋଣ୍ଡାଙ୍କ ନେତୃତ୍ୱରେ ଏଇ ଯୋଉ କଳାହାଣ୍ଡି ଅଞ୍ଚଳ କରାଯାଉଛି, ରାଜ୍ୟର ମଧ୍ୟ ଅନ୍ୟ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ
ଗାଁ ଲୋକଙ୍କ ଉପସ୍ଥିତିରେ ଯେଉଁମାନେ ହିଂସା ଛାଡ଼ିଛନ୍ତି, ସେମାନେ ହିଂସା କରୁଥିବା, ବର୍ତ୍ତମାନ ହିଂସା ରାସ୍ତାରେ ରହିଥିବା ମାଓବାଦୀଙ୍କୁ ଅପିଲ ମଧ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ହିଂସା ଛାଡ଼ ଏବଂ ସାଧାରଣ ଜୀବନଯାପନ କରିବା ପାଇଁ ଆଗେଇ ଆସ। ଅନେକ ପ୍ରତିଶ୍ରୁତି, ପ୍ରୋତ୍ସାହନ ରହିଛି ସରକାରଙ୍କ ତରଫରୁ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ ସୂଚନା ପାଇଁ।